କହୁନ।
ତୋର ହିରୋ ତୋତେ ଖୋଜି ଖୋଜି ମୁଣ୍ଡ ତାର ଦେଖେଇଲାଣି।
କୋଉ ହିରୋ?
ହଁ, ତୋ ରାଜୁ ଭାଇ।
ହଁ, ରାଜୁ ଭାଇ ଆସିଛି।
ହଁ, ସହରରୁ ଆସିକି ସେ ହେ ଆମ୍ବ ତୋଟାରେ ବୁଲୁଥିଲା ତ ଆଉ। ମୁଁ ଯେମିତି ଆସିଛି ଦେଖିଛି, ବାଟ ବାଟ ଦେଖିଲି, ଗୁଲୁ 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 ଖୋଜୁଛି ତ ରାଜୁ।
ମୁଁ ଯାଉଛି, ରାଜୁ ଭାଇ ଦେଖା।
ତାର ଆମ୍ବ ତୋଟାରେ ରାଜୁର ବଡ଼ ଭାଇ ବୁଲୁଛି। ତା ପଛ ପଛଟା ପୁରା ଭଳିଆ ଭଳିଆ ଦେଖାଯାଉଛି। ଯଦି କିଛି ଅଘଟଣା ଘଟିଗଲା, ଫୁଲ ଆସୁ, ମତେ ପଚାରିବ, ମୁଁ କହିଦେବି। ବୁଢ଼ା ଲୋକଟା ଆଖିକି କିଛି ଦିଶୁନି, କାନକୁ ମୋର ଶୁଭୁନି, ପାଟିକି ମୋର ରୁଚୁନି। ଯାଇ ବାପା ଯାଇ, ଏଠି ରହି ମୋର ଲାଭ ନାହିଁ। ଟିକେ ଆମ୍ବ ତୋଟାରେ ବୁଲି ଆସି ରାସଲୀଳା ଟିକେ ଦେଖିଦେବା।
ଓହୋ, ସତେ ଯେମିତି ସୂର୍ଯ୍ୟଟା ଆଜି କରେଣ୍ଟ ନାହିଁ, ହେଲେ ଏତିକି ବେଳେ ଇନଭର୍ଟରଟା ବି ଖରାପ ହେଇଯାଇଛି। କଣ କରିବି? ସତରେ ଆମର ଏ ଆମ୍ବ ତୋଟାଟା ସତେ ଯେମିତି ଗୋଟେ ଏୟାର କଣ୍ଡିସନ ଏରିଆ। ଶୀତ ଦିନେ ଗରମ ଆଉ ଗରମ ଦିନେ ଥଣ୍ଡା ପବନରେ ନିଦ ଚାଲି ଆସୁଛି।
ଏଇଠି
ଆରେ ଆରେ, ଛାଡ଼ ଛାଡ଼ ମୋ ଆଖି।
ଛାଡ଼ିଦେବ ତ ମତେ କହିଲୁ ମୁଁ କିଏ?
ତୁ ତ ଫୁଲ।
ମୁଁ ଫୁଲ ନୁହଁ।
ଆରେ ବାବା, ଆଖିରୁ ହାତ ଛାଡ଼ିଲେ ତ ଯାଇ ଜାଣିବି।
ତୋ ଆଖିରୁ ହାତ କାଢିଦେଲେ ବା ମତେ ଲାଜ ଲାଗିବ।
ଆଚ୍ଛା, ଠିକ ଅଛି।
ହଁ।
ତୁ ଆଖି ବନ୍ଦ କରିଦେ ନା।
ହଁ, ଠିକ ଅଛି, ଠିକ ଅଛି, ମୁଁ ହିଁ ଆଖି ବନ୍ଦ କରିଦଉଛି, ହେଲା।
ଚମକି ଉଠିଲି ଯେମିତି।
ବିଜୁ ଭାଇ, ତମେ?
ମୁଁ ବି ଆଶ୍ଚର୍ଯ୍ୟ ହଉଛି, ଭାବି ପାରୁନି ଏଟା ସ୍ୱପ୍ନ ନା ବାସ୍ତବ।
ବିଜୁ ଭାଇ!
ହଁ ଫୁଲ, ତୁ ବିଶ୍ୱାସ କରିବୁ ନାହିଁ, ତୋତେ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି।
ବିଜୁ ଭାଇ!
ହଁ ଫୁଲ, ମୁଁ ତୋତେ ଭଲ ପାଏ। ତୁ ଯଦି ହଁ କହିବୁ ନା, ତାହେଲେ ଭଲ ହୁଅନ୍ତା।
କିନ୍ତୁ ବିଜୁ ଭାଇ!
ହଁ ଫୁଲ, ତୁ ଯଦି ହଁ କହିବୁ, ତାହେଲେ ମାମି ବାହାଘର ସାଙ୍ଗରେ ତୋତେ ମୁଁ ସିନ୍ଦୁର ପିନ୍ଧାଇ ତୋତେ ନିଶ୍ଚୟ ଆମ ଘରକୁ।
ବିଜୁ ଭାଇ, ନାଇଁ, ଏସବୁ ଭୁଲ କହୁଛ।
କାହିଁକି ଫୁଲ, କାହିଁକି?
କାହିଁକି ନା ମୁଁ
ଓହୋ, ତୁ ଏହା କହିବୁ, ତୁ ମୋ ସ୍ତ୍ରୀ ହବାର ଯୋଗ୍ୟ ନୁହଁ। ହେଲେ ମୁଁ କିଛି ଶୁଣିବାକୁ ଚାହେଁ ନା। ମୋର ତୋରି ଭଳି ସାଥୀଟିଏ ଦରକାର।
କିନ୍ତୁ ବିଜୁ ଭାଇ, ଏସବୁ ଅସମ୍ଭବ।
କାହିଁକି? ସମ୍ଭବ ଅସମ୍ଭବ ତୋ ଉପରେ ନିର୍ଭର କରେ। ମୁଁ କିନ୍ତୁ ତୋ ଉତ୍ତରକୁ ଚାହିଁ ରହିଲି।
ଏ ଫୁଲ ନା କିଏ?
ମଉସା।
ଆରେ ତୁମା ଏଇଠି ଛିଡ଼ା ହେଇଛୁ, ଗାଁଟି ସାରା ମୁଁ ଖୋଜି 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 ମୋ ଅଣ୍ଟା ପିଠି ଦରଜ।
କାହିଁ ଖୋଜୁଥିଲ?
କାଇଁ ଖୋଜୁଥିଲି? ଧର ତୋର।
କଣ?
ଚିଠି। ଡାକ ପିଅନ ଆସି ମତେ ଦେଇଗଲା ଚିଠି। ଦେଖିଲା ବେଳକୁ ତୁ ଏଇଠି ଅଛୁ ରେ ମା। ଦେଖିଲୁ ଦେଖିଲୁ, କିଏ ଦେଇଛି, କାଇଁ ଦେଇଛି, ପଢିଲୁ ଟିକେ ଭଲ କରି।
ରାଜୁ ଭାଇ ଦେଇଛି।
ରାଜୁ ଭାଇ ଦେଇଛି?
ହଁ।
କଣ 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 ଭଲ ଟିକେ ଖୋଲିକିରି ପଢ ବା, କଣ ଲେଖିଛି କହିଲୁ?
ଫୁଲ, ଜାଣିବୁ, ମୋ ମୋବାଇଲଟା ହଜି ଯାଇଛି, ତେଣୁ ମୁଁ ତୋ ପାଖକୁ ଚିଠି ଲେଖିବା ପାଇଁ ବାଧ୍ୟ ହେଲି।
ହଁ।
ମନ ଦୁଃଖ କରିବୁନି, ମୁଁ ଦେଇଥିବା କଥା ମୁଁ ରଖିପାରୁନି। ଖଣି ଚାକିରି କରିବାକୁ ଯାଇ ମୁଁ ସେ ଫ୍ୟାକ୍ଟ୍ରି ମାଲିକର କାଳି ଅସୁନ୍ଦରୀ ଝିଅକୁ
ମାରେ ଅଟକି ଗଲୁ କାଇଁ କଣ? ଇଏ ଫ୍ୟାକ୍ଟ୍ରି ମାଲିକ କାଳି ଅସୁନ୍ଦରୀ ଝିଅ, ସେତିକିରେ ରହିଗଲୁ? ଆଉ ଆଗକୁ କଣ ଅଛି ଯେ ପଢିଯା, ପଢିଯା ମା, ପଢିଯା।
ମଉସା।
ଓଲୋ।
ରାଜୁ ଭାଇ ସହରରେ ବାହା ହେଇଯାଇଛି।
ଶେଷରେ ତୋ ସହିତ ଏମିତି ଭାବରେ ବେଇମାନ କରିବ?
ନାଇଁ ମଉସା, ମୋର ବିଶ୍ୱାସ ହଉନି। ରାଜୁ ଭାଇ କେବେ ବି ବଦଳି ଯାଇପାରିବେନି।
ଆରେ, ଇଏ ସମୟ ବଦଳିବା ସଙ୍ଗେ ସଙ୍ଗେ ମଣିଷ ଏମିତି ବଦଳି ଯାଉଛି, ଆଉ ସେଥିରୁ ରାଜୁ କେମିତି ବାଦ ଯିବ?
କେବେ ବଦଳି
କୃଷ୍ଣ ଯେମିତି ଯଶୋଦା ମାକୁ ପର କରି ଚାଲିଗଲେ, ଦୁଶ୍ମନ ଯେମିତି ଶଙ୍ଖ ପର କରି ଚାଲିଗଲେ, ଏ ଆଜିର ଦୁନିଆରେ ମଣିଷ ତାଳକୁ ତାଳ ମିଶେଇକି ରାଜୁଟା ସେମିତି ବଦଳି ଯାଇକି ଚାଲିଗଲା, ଆଉ କଣ?
ମଉସା,
ବୋଲ।
ଯଦି ନିଜ ମଣିଷ ପର ହେଇଯାଏ, ପର ମଣିଷ ଯଦି ନିଜର ହେଇଯାଆନ୍ତି, ତାହେଲେ ମୁଁ ପାରିବିନି କାହିଁକି? ମୁଁ ନିଶ୍ଚୟ ପାରିବି। ମଉସା, ଏଇ ମୁହୂର୍ତ୍ତରେ ଯା ବିଜୁ ଭାଇ କହିବ, ମୁଁ ତାକୁ ବାହା ହବାକୁ ରାଜି। ଆଉ ମୁଁ ବି ଦେଖା କହୁଛି, ମୁଁ ସେ ଘରର ବୋହୂ ହେବି।
पहले जो भूकंप हुआ था, फटी मेरा फाड़ दिया, सीधा मेरा नाक चली गई। जब मैं साला कुत्ता, कमीना, हरामी, साला चुतिया बाहर निकला, लोग मुझे प्यार से कहता है नहीं भूकंप नहीं। ଏ ମାଗଣା, ତମ ଦ୍ୱାରା ମୋର ଡ୍ରଗ୍ସ ବେପାର ଜମା ଜମିବନି। ଠିକ ଟାଇମରେ ତମେ ମୋ ପାଖରେ ରହୁନ।
ଏ ନାୟକ ଭାଇ, ଏଇଟା କଣ ତା ମେଡିସିନଟା ମାଗୁଛି, ମୁଁ ତା କଥା ବୁଝି।
ପ୍ଲିଜ ନାୟକ ଭାଇ, ମତେ ବଞ୍ଚେଇ ଦିଅ, ମତେ ସେ ମେଡିସିନଟା ଖାଇବାକୁ ଦିଅ ନାୟକ ଭାଇ, ନହେଲେ ମୁଁ ପାଗଳ ହେଇଯିବି।
ଆରେ, ତୁ ପାଗଳ ହେଇଗଲେ ମୁଁ କଣଟା କରିବି? ଆରେ, କେତେ ଥର ତତେ କହିଲେଣି ଯେ ସେ ମେଡିସିନ ଫେଡିସିନ ମୋ ପାଖରେ ନାହିଁ।
ଏ ନାୟକ ଭାଇ, ମୁଁ ମରିଯିବି ନାୟକ ଭାଇ, ପ୍ଲିଜ ପ୍ଲିଜ, ମତେ ସେ ମେଡିସିନଟା ଦିଅ ପ୍ଲିଜ, ନହେଲେ ମୋ ଦେହ ମୁଣ୍ଡ କଣ ହେଇଯାଉଛି, ମୁଁ ମରିଯିବି। ପ୍ଲିଜ ନାୟକ ଭାଇ, ମତେ ସେ ମେଡିସିନଟା ଦିଅ ପ୍ଲିଜ ନାୟକ ଭାଇ, ପ୍ଲିଜ।
ତୁ ମରିଗଲେ ମୁଁ କଣଟା କରିବି ଯେ? ତୁ ଶଳା ମରିଯିବା ଦରକାର।
ମୁଁ ତୋ ପାଦ ଧରୁଛି ନାୟକ ଭାଇ, ପ୍ଲିଜ, ମୁଁ ତୋ କଥାରେ ଆଉ ଅବାଧ୍ୟ ହେବିନି। ମତେ ସେ ମେଡିସିନଟା ଖାଇବାକୁ ଦେ ପ୍ଲିଜ ନାୟକ ଭାଇ।
ଏ?
ମୁଁ ଆଉ ତୋ କଥାରେ ଅବାଧ୍ୟ ହେବିନି। ମତେ ସେ ମେଡିସିନଟା ଖାଇବାକୁ ଦେ, ମୁଁ ପାଗଳ ହେଇଯିବି ନହେଲେ ମରିଯିବି। ପ୍ଲିଜ ନାୟକ ଭାଇ।
ଏ ମାଗଣା, ତାକୁ ତମେ ଦେଇଦିଅ।
ହଁ। ତୋ ମେଡିସିନଟା ନେ। ଆରେ ଆ, ଏ ତୋ ମେଡିସିନ ନେ। ଆରେ ନେ ତୋ ମେଡିସିନ।
ଆରେ, କେମିତି ଲାଗୁଛି କି ରେ?
ବହୁତ ଭଲ ଲାଗୁଛି। ଏ ମେଡିସିନଟା ନ ଖାଇଥିଲେ ମୁଁ ହୁଏତ ମରିଯାଇଥାନ୍ତି।
ଆଚ୍ଛା ମାଗଣା, ତାହେଲେ ଆକୁ ଯଦି ମେଡିସିନ ଖାଇକି ଭଲ ଲାଗୁଛି, ଇଏ ଆମର ବେପାରଟା କରିବ।
ବଢିଆ ବେପାର କରିବ।
ଆରେ ଶୁଣ, ତାକୁ କିଛି ଡ୍ରଗ୍ସ ଦେଇଦିଅ। ସେ ତାର କଲେଜ ପିଲାଙ୍କୁ ନେଇ ତାକୁ ଖାଇବାକୁ ଦବ। ଆରେ, କଲେଜ ପିଲା ଡ୍ରଗ୍ସ ଆଡିକ୍ଟେଡ ହେଇଗଲେ ଆମ ବେପାରଟା ଭଲ ଜମିବ, ଲକ୍ଷାଧିକ ଟଙ୍କା ପ୍ରଫିଟ ମଧ୍ୟ ହବ। ଆଉ ଶଳା, ସେ ବେପାରଟା ତୁ ହିଁ କରିବୁ ରେ।
ତାହେଲେ ତୁ ମତେ ଏତେ ଦିନ ଧରି ମାଗଣାରେ ଡ୍ରଗ୍ସ ଖୁଆଇ ଚାଲିଲୁ?
ଆଉ ଶୁଣ, ଯଦି ତୁ ଏ ବେପାରଟା ମୁଁ ତୋର ନ କରୁ, ଆଉ ଦିନେ ବି ତୁ ମୋ ଠାରୁ ଏ ମେଡିସିନଟା ପାଇବୁନି। ହଁ, ସେ କଥା ଟିକେ ଭଲ କରି ଭାବିକିରି ନେ।
ଏ ଶୁଣ ନାଇଡୁ ଭାଇ, ତୋ ପାଇଁ ମୁଁ ଗୋଟେ ଡ୍ରଗ୍ସ ବେପାରୀ ହେଇପାରିବି।
ହଁ,
ଏ ଦେଶର ହଜାର ହଜାର ଯୁବକ ଯୁବତୀ ମାନଙ୍କୁ ମୁଁ କେବେ ପଙ୍ଗୁ କରିଦେଇପାରିବି ନା। ଏହା କେବେ ମୋ ଦ୍ୱାରା ସମ୍ଭବ ନୁହେଁ।
ଠିକ ଅଛି। ଆଉ ଶୁଣ, ଯଦି ତୁ ଏ ବେପାରଟା ନ କରିବୁ ତାହେଲେ ତୁରନ୍ତ ମୋ ଜାଗା ଛାଡି ଚାଲିଯାବ। ଆଉ ଶୁଣ, ଠିକ 12 ଘଣ୍ଟା, ଠିକ 12 ଘଣ୍ଟା ପରେ ତୋର ମେଡିସିନଟା ଆବଶ୍ୟକତା ପଡିବ। ଆଉ ସେତେବେଳେ ଆସି କହିବୁ, ଏଇ ନାଇଡୁ ଭାଇ, ମୋ ମୁଣ୍ଡ ଟେକଲେ ହେଇଯାଉଛି, ମୋ ଛାତି ଟେକଲେ ହେଇଯାଉଛି, ମତେ ଟିକେ ମେଡିସିନ ଦେ। ସେଟା ମେଡିସିନ ଦେବା ତ ଦୂରର କଥା, ତତେ ଶଳା ଲାତ ମାରିବି, ଲାତ।
ମୁଁ ଆଉ ତୋ କଥାରେ ଅବାଧ୍ୟ। ପ୍ଲିଜ ନାଇଡୁ ଭାଇ, ମତେ ସେ ମେଡିସିନଟା ଦେବା ତୁ ବନ୍ଦ କରନି। ପ୍ଲିଜ ନାଇଡୁ ଭାଇ, ଏଣିକି ତୋ ପାଇଁ ମୁଁ ଡ୍ରଗ୍ସ ବେପାର କରିବି ନାଇଡୁ ଭାଇ, କରିବି।
ଏ ମାଗଣା, ଏ ମୋର ଗୋଟେ ଭଲ ସାଙ୍ଗରେ।
ଆଉ ମୋ ବେପାରଟା ଭଲ କରିବ।
ହଁ, ରାଜି କଲେ, ରାଜି ଯେତେବେଳେ ହେଇଗଲା, ବେପାରଟା ସେଇ ହିଁ ଆମର ବଢେଇବ। ଆଉ ତମେ ଗୋଟେ କାମ କର ମାଗଣା, ତାକୁ କିଛି ଆଜି ପ୍ୟାକେଟ ଦେଇଦିଅ।
ଠିକ ଅଛି।
ଆଜିଠାରୁ ସେ ତାର ବିଜନେସଟା ଆରମ୍ଭ କରୁ, ନା କଣ କହୁଛ?
ହଁ।
ଚାଲ।
ବିଜୟ ସନ୍ତା ବାରମ୍ବାର ବଢ଼ାନି ନାହିଁ ଭାଇ। ବର୍ତ୍ତମାନ ପରିସ୍ଥିତି ପୁରା ଜଟିଳ ହେଇଗଲାଣି। ଏଇ ଯୋଉ ନୂଆ ଇନ୍ସପେକ୍ଟର ଆସିଛି, ବର୍ତ୍ତମାନ ମୋ କାରବାରକୁ ପୁରା ଠପ୍ କରିସାରିଲେଣି। ପୁରା ଚଢ଼ାଉ ପରେ ଚଢ଼ାଉ, ଯାଉ ମୋ ଇମେଜଟା ଟିକେ ବଞ୍ଚିଯାଉ। ମୁଁ ଗୋଟେ ଗାଁ ମୁଣ୍ଡରେ ବୁଲିକିରି କିଛି ବେପାର ବାଣିଜ୍ୟ କରୁଥିଲି, ଗଞ୍ଜେଇ ଟିକେ, ଅଫିମ ଟିକେ, ଆସ୍ଥା ଫଟି, ଜୀବନ ବାଟି, ତୋ ବାଟି, ମୋ ବାଟି, ଆମ ବାଟି। ସେ ପୁରା ଏମିତି ଭାବରେ ହଲଚଲ କରି ଯାଇନାହିଁ, ମୋ ଦୋକାନରେ ଏତେ ବଡ଼ ତାଲା ପୁରା ଟେକି ସାରିଲାଣି। ଖାଲି ସେତିକି ନୁହେଁ, କାଲି ସନ୍ଧ୍ୟାବେଳେ ଗଲି, ନଇଁ ନଇଁକି ଟଙ୍କା ବିଡ଼ାଇଟାକୁ ଗୁଞ୍ଜିଦେଲି। ମତେ ପୁରା ସେ ନାଲି ଆଖି ଦେଖେଇଲା। ଆପଣଙ୍କ କଥା ବି କହିଲି, ତଥାପି ସେ ବଦଳିକି ପୁରା ଡରୁନି।
ଆଚ୍ଛା, କାମ କେତେ ବାଟ ଆଗେଇଲଣି?
ଏ ସପ୍ତାହରେ 100 100 କେରେ କେରେ ହବ। ଦେଖିଲ ରାଜୁଆଟା, ସେ ଆସି ଛାଇ ଛାଇ ଆସି ତମ ପଞ୍ଜୁରୀରେ।
ଆରେ ଗୁଣ୍ଡୁଚି, ତମେ ଜାଣିନ, ମୁଁ ରାଜୁକୁ କଣ ମନକୁ ମୋ ଫ୍ୟାକ୍ଟ୍ରିରେ ଚାକିରିଟା ଦେଇଛି?
ଆଜ୍ଞା। ଆଜ୍ଞା।
ମୋର ଲକ୍ଷ୍ୟ ସେ ପଟ୍ଟନାୟକ ବଂଶର ମା ନିଜ
ରାଜୁର ଗେଣ୍ଡୁଆ ଫୁଲ, ସିଏ ଆସି ଛାଇ ଛାଇ ଫୁଲ ପାଖରେ ପୁରା ଦଶଟା ହେଇଛି।
ପୁରା ସେଟିଂ।
ଆରେ ଟିକେ ଫୁଲ କେତେ ବାଟ?
ଆଚ୍ଛା, ତାହେଲେ ଗୁଣ୍ଡୁଚି, ତମେ ଯେତେବେଳେ ମୋ ପାଇଁ ଏତେ ଭଲ କାମ କରୁଛ, ମୁଁ ତମର ବକ୍ସିସଟା ନିଶ୍ଚିନ୍ତ ଦେବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ନିଅ ତମ ବକ୍ସିସ।
ଏ ନାଇଡୁ ଭାଇ,
ହଁ,
ତତେ ରାଜୁ ଦେଖା କରିବାକୁ ଚାହୁଁଛି।
ଆଗ।
ନମସ୍କାର ନାଇଡୁ ଭାଇ।
ରାଜୁ, ନମସ୍କାର।
ମୋ ଭଉଣୀ ବାହାଘର ପାଇଁ ମୋର 5 ଲକ୍ଷ ଟଙ୍କା ଦରକାର।
ଏ ତୋ ମୁଣ୍ଡ ଠିକ ଅଛି ତ? ତୁ ତ 15 ଦିନ ହବ ମୋ ଫ୍ୟାକ୍ଟ୍ରିରେ ଚାକିରି କରିଛୁ, ତୁ ମାଗୁଛୁ 5 ଲକ୍ଷ ଟଙ୍କା। ତୁ ସେଟା ପାଗଳ ହେଇଯାଇଛୁ ନା କଣ?
ନାଇଁ ନାଇଁ ନାଇଁ, ଟଙ୍କାଟା ମୋର ନିହାତି ଦରକାର, ନହେଲେ ମୋ ଭଉଣୀ ବାହାଘର ଭାଙ୍ଗିଯିବ।
ହଁ, ତୋ ଭଉଣୀର ବାହାଘର ଅଛି, ତୋ ଦରମା ପାଉଛୁ 15,000, ମାଗୁଛୁ 5 ଲକ୍ଷ। ଏତେ ପଇସା ବି ଦେଇ ହବନି ନା?
ନା ନା ନା।
ବେପାର ମାନ୍ଦା ବର୍ତ୍ତମାନ।
ଆଚ୍ଛା, ଯଦି ଦେବି ଗୋଟା ସର୍ତ୍ତରେ।
ସର୍ତ୍ତ?
ହଁ।
ଏଇ ନେ ତୋ 5 ଲକ୍ଷ।
ନାଇଡୁ ଭାଇ, ମାନେ?
ଆରେ ଶୁଣ, ଡିଜି, ଆଇଜି ସମସ୍ତେ ମୋ ଧନ୍ଦାରେ ଟଙ୍କା ନେଇ ପାଟି ଚୁପ୍ କରିବେ,
ଆଜ୍ଞା।
କିନ୍ତୁ ଶଳା ଗୋଟେ ଇନ୍ସପେକ୍ଟରଟା ଆସିଛି।
ଆଜ୍ଞା।
ସେ ଶଳା ଏକଦମ ମୋ କାମ ଧନ୍ଦା ପୁରା ବନ୍ଦ କରିବାକୁ।
ବନ୍ଦ କରିସାରିଲାଣି।
ତୁ ରାଜୁ ଶୁଣ।
ହଁ।
ଏଇ ଖଣ୍ଡାରେ ତାକୁ ପୁରା ଖଣ୍ଡ ଖଣ୍ଡ କରି ଅଲଗା କରିବୁ। ଆଉ 5 ଲକ୍ଷ କଣ, ତା ପ୍ରତିବଦଳରେ ମୁଁ ତତେ 7 ଲକ୍ଷ ଟଙ୍କା ଦେବି।
ଟଙ୍କା ପାଇଁ ଏତେ ତଳକୁ ଖସିଯିବ? ନାଇଁ ନାଇଡୁ ଭାଇ।
ତଳକୁ ଖସିଯିବ କାହିଁ? ଆରେ ଟଙ୍କାଟା ନ ପାଇଲେ କିଏ କେମିତି ଛାଁ ଛାଁ କଣ ତତେ ଦେଇଦେବ? ଯେ ଯୋଉ ନାଇଡୁ ଭାଇ ତୋତେ ଯୋଉ ଖଣ୍ଡାଟା ଦେଲେ ନା, 17 ତାରିଖ ରାତି 11ଟା 45 ମିନିଟରେ ସେ ଶଳା ପୁଲିସର ନୂଆ ଇନ୍ସପେକ୍ଟର ଯୋଉ ଖବର ଦେଖାଉଛି, ତାକୁ ଏଇଥିରେ ତୁ ପିସ୍ ପିସ୍ କରି ହାଣିଦେ।
ନୋ, ନେଭର। ମୁଁ ମର୍ଡର କରିପାରିବିନି।
କରିପାରିବୁନୁ? ଆଉ କଣ ଖାଲି ମୁହଁଟାକୁ ଏଠି ମୁଫତ ଭାବରେ ହେ, ଟିକେ ଭାବି ଚିନ୍ତି କହୁଛୁ ଯେ କାହିଁକି ଭାବି ଚିନ୍ତି କରୁଛୁ? ଇଏ ଟଙ୍କା ନ ପାଇଲେ ତୋ ଭଉଣୀ ବାହାଘର ବନ୍ଦ।
କଣ ଯାଉ?
ଶୁଣ, ଟଙ୍କା ନ ପାଇଲେ ତୋ ଭଉଣୀଟା ଅବିଆରି ରହିଯିବ ରେ।
ଆରେ ତୋ ଭଉଣୀଟା ନଈ ପୋଖରୀକି ଡେଇଁ ପଡ଼ିବ।
ଆଉ ସେଇ କଥା ଶୁଣି ତୋ ମା ବି ଆତ୍ମହତ୍ୟା କରିବ।
ମରିଯିବ ରେ।
ଆଉ ସେଇ କଥା ଶୁଣି ଗାଁ ଲୋକ ଟୁବୁରୁ ଟୁବୁରୁ ହେଇ ତୋ ଭଉଣୀଟା ସେଥିରେ ଆତ୍ମହତ୍ୟା କରି।
ନାଇଡୁ ଭାଇ, ମୋ ଟଙ୍କା ଦରକାର।
ଭାବେ ଭାବେ।
ମୋ ଭଉଣୀର ବାହାଘର ପାଇଁ ମୁଁ ଗୋଟାଏ କାହିଁକି, ମୁଁ 10 10ଟା ମର୍ଡର କରିବାକୁ ରାଜି ଅଛି।
ସାବାସ ରାଜୁ, ସାବାସ। ମୁଁ ଜାଣେ।
ହଁ।
ମୁଁ ଜାଣେ ତୁ ମୋ କଥାରେ ରାଜି ହବୁ।
ଆଜ୍ଞା।
ହେଲେ ଶୁଣ, ଠିକ 11ଟା 45 ପୁରୁଣା ବସଷ୍ଟାଣ୍ଡ, ସେ ସାରା ଇନ୍ସପେକ୍ଟରଟା ସେଇଠିକି ଆସିବ।
ସେଇଠିକି ଆସିବ।
ତୁ ତାକୁ ଏ ଖଣ୍ଡାରେ କାଟିକି ପୁରା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବୁ।
ନାଇଡୁ ଭାଇ।
ହଁ।